ହାର୍ଦ୍ଦିକ ପାଣ୍ଡ୍ୟା ବିଦା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବ୍ୟାନ୍ ଲାଗିଛି। ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନସିପ୍ରୁ ହାର୍ଦ୍ଦିକ ପାଣ୍ଡ୍ୟା ବିଦା। ଆଇପିଏଲ୍ରେ ମୁମ୍ବାଇର ଓପନିଂ ମ୍ୟାଚ୍ରେ ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ତେବେ ମାର୍ଚ୍ଚ 23ରେ ଚେନ୍ନାଇରେ ମୁମ୍ବାଇ ଇଣ୍ଡିଆନ୍ସ ତାର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳିବ। ଗତ ସିଜିନ୍ର ଭୁଲ ପାଇଁ ପାଣ୍ଡ୍ୟାଙ୍କୁ ଏ ସିଜିନ୍ରେ ମୂଲ୍ୟ ଦେବାକୁ ପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସ ଉପରେ ଗତ ସିଜିନ୍ର ଶେଷ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ପେନାଲ୍ଟି ଲାଗିଥିଲା। 2024 ସିଜିନ୍ରେ ପାଣ୍ଡ୍ୟାଙ୍କ ମୁମ୍ବାଇ ଇଣ୍ଡିଆନ୍ସର ତାହା ଥିଲା ତୃତୀୟ ଭୁଲ। ନିୟମ ମୁତାବକ ତିନିଥର ସ୍ଲୋ ଓଭର ରେଟ୍ ନେଇ ଭୁଲ କଲେ ଅଧିନାୟକ ଗୋଟିଏ ମ୍ୟାଚ୍ ପାଇଁ ସସ୍ପେଣ୍ଡ ହେବେ, ଏଭଳି ନିୟମ ଅଛି। ତେଣୁ ଗତ ବର୍ଷର ଭୁଲର ପରିଣାମ ଏବେ ଭୋଗିବେ ହାର୍ଦ୍ଦିକ ପାଣ୍ଡ୍ୟା। ଗୋଟିଏ ମ୍ୟାଚ୍ ପାଇଁ, ଅର୍ଥାତ୍ ପ୍ରାରମ୍ଭିକ ମ୍ୟାଚ୍ ଖେଳିବାକୁ ଅଯୋଗ୍ୟ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ସ୍ଥାନରେ ଭାରତୀୟ ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେବେ। ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି, ବର୍ତ୍ତମାନ କ୍ଷେତ୍ରରେ 10ଟି ମ୍ୟାଚ୍ ହାରିଛି, ଚାରିଟି ମ୍ୟାଚ୍ ମାତ୍ର ଜିତାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ ଗତ ଥରର ପେନାଲ୍ଟି ଏବେ ତାଙ୍କୁ ଦେବାକୁ ପଡୁଛି।
ନିଶ୍ଚିତ ରୂପେ ସାର୍, ମାନେ ଟେନସନରେ ମୁମ୍ବାଇ ଦଳ ରହିଛି ଏବଂ ଫୁଲ ଟାଇମ କ୍ୟାପ୍ଟେନ ଯିଏକି ହେଉଛି ଓପନିଂ ମ୍ୟାଚ୍ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଖେଳିପାରିବେନି। କାହିଁକି ନା ହଉଛି ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜସପ୍ରୀତ ବୁମରା ଇଞ୍ଜୁର୍ଡ ଅଛନ୍ତି। ଆଉ ଗୋଟେ ମାନେ ସ୍ଲୋ ବୋଲିଂ ରେଟ୍ ପାଇଁ ବିସିସିଆଇ ଫାଇନ କରିଛି ଏବଂ 2024 ସେସନରେ ତିନି ଥର ସେ ଭୁଲ କରିଥିଲେ ଏବଂ ସ୍ଲୋ ବୋଲିଂ ରେଟ୍ କରିଥିଲେ, ଯାହା ନିୟମ ବିସିସିଆଇ ର ଯାହା ନିୟମ ପ୍ଲେଇଂ କଣ୍ଡିସନ, 85 ମିନିଟରେ ଖେଳ ମାନେ ସରିବା କଥା ଏବଂ ପର ଆୱାରରେ ହଉଛି ମାନେ 14.11 ପଏଣ୍ଟ ରେ ବୋଲିଂ କରିବା କଥା, ଓଭର ବୋଲିଂ ହବା କଥା। ତାକୁ ସେ ତିନି ଥର ଉଲ୍ଲଂଘନ କରିଥିଲେ ଆଜ ଏ କ୍ୟାପ୍ଟେନ। ଫଳରେ ହଉଛି ତାଙ୍କ ଉପରେ ପେନାଲ୍ଟି ହେଇଛି ଆଉ ସମସ୍ୟା ବଢିଛି। ମାନେ ଯୋଉ ମାନେ ଆଇପିଏଲ ପ୍ଲେଇଂ କଣ୍ଡିସନ ରହିଛି, 30 ଲକ୍ଷ ହେଇଥାନ୍ତା କିମ୍ବା ଗୋଟିଏ ଆଇପିଏଲ ମ୍ୟାଚ୍ ବାସନ୍ଦ ହେଇଥାନ୍ତା। ଯେହେତୁ ମାନେ ହଉଛି 17 ତାରିଖର ଆଇପିଏଲ ସରିଯାଇଥିଲା, ତେଣୁକରି ଏଇଟା କ୍ୟାରି ଓଭର କରିଛି ଏ ପ୍ରକାର ପେନାଲ୍ଟି, ଯିଏକି ଗୋଟେ ପ୍ରଥମ ମ୍ୟାଚରୁ ସେ ହେଇଛନ୍ତି। ଏବଂ ସେ ଗୋଟେ କଥା ମଧ୍ୟ କହିଛନ୍ତି, ଆମ ପାଖରେ ତିନି ତିନି ଜଣ ମାନେ ଅଧିନାୟକ ଅଛନ୍ତି ଆଉ ମାନେ 2013, 2015, 2017, 2019, 2020ର ମାନେ ହଉଛି ମୁମ୍ବାଇ ଦଳ ପାଞ୍ଚ ଥର।
କିନ୍ତୁ ସାର୍, ପାଣ୍ଡ୍ୟାଙ୍କ ନେତୃତ୍ୱରେ ସାର୍ ମୁମ୍ବାଇ ଇଣ୍ଡିଆନ୍ସର ଆପଣ ଦେଖୁଛନ୍ତି ଉପଲବ୍ଧି କ'ଣ? ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କ ଆଗରେ କିଛି ଚ୍ୟାଲେଞ୍ଜ ରହିବ କି? କେବଳ ଗୋଟିଏ ମ୍ୟାଚ୍ ବି ହେଉନା କାହିଁକି, ସେ ତ ଟିମ୍ ଇଣ୍ଡିଆର ମଧ୍ୟ ନେତୃତ୍ୱ ନେଇଛନ୍ତି ସୂର୍ଯ୍ୟକୁମାର।
ନିଶ୍ଚିତ ରୂପେ ଅଭିଜ୍ଞତା ରହିଛି ତାଙ୍କ ନିକଟରେ। ମାନେ ଗୋଟିଏ କଥା ହେଲା ସାର୍, ଆପଣ ଯେମିତି କହିଲେ ମଧ୍ୟ ଯେ ଗତ ସିଜନରେ ପଏଣ୍ଟ ଟେବୁଲର ଲାଷ୍ଟରେ ଥିଲା, 14ଟି ମ୍ୟାଚ୍ ଚାରୋଟି ମ୍ୟାଚରେ ବିଜୟ ଲାଭ କରିଥିଲା ଏବଂ 10ଟି ପରାଜୟ ବରଣ କରିଥିଲା ଏବଂ 2 ବର୍ଷ ଦୁଇ ସିଜନ ଧରିକିରି ଖରାପ ପ୍ରଦର୍ଶନ କରୁଛି ମୁମ୍ବାଇ। ଟେନସନରେ ଅଛି ଏବଂ ପ୍ରଥମରେ ଯୋଉ ଅଧିନାୟକ ବିବାଦ, ରୋହିତ ଶର୍ମା ଅଧିନାୟକ ହେବେ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, ସେ ଯୋଉ ବିବାଦ ସୃଷ୍ଟି ହେଲା, ତାର ଫଳ ଭୋଗିବାକୁ ପଡିଲା। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଗୋଟେ ବଡ ରେସ୍ପନ୍ସିବିଲିଟି ଅଛି ଏବଂ ମାନେ ସିଏସକେ ବିପକ୍ଷ ମ୍ୟାଚରେ କିପରି ଜସପ୍ରୀତ ବୁମରାଙ୍କ ବିନା ସେ ଖେଳିବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଟିମକୁ ପରିଚାଳନା କରିବେ। ଯଦି ବା ଟିମରେ ବର୍ତ୍ତମାନ ହଉଛି ଦୁଇ ଜଣ ଭଲ ବୋଲର ଅଛନ୍ତି ଏବଂ ଟ୍ରେଣ୍ଟ ବୋଲ୍ଟ, ଯିଏକି ହଉଛି 12.50 କୋଟି ଟଙ୍କାରେ ତାକୁ ଖରିଦ କରିଛି, ଆଉ ମିଚେଲ ସାଣ୍ଟନରଙ୍କ ଭଳି ଜଣେ ୱାର୍ଲଡ କ୍ଲାସ ସ୍ପିନର ଦଳକୁ ମିଳିଛି, ଆଉ ତାପରେ ଟପଲି ଅଛନ୍ତି ଏବଂ ଦେଖିବାକୁ ଗଲେ ମଧ୍ୟ ଜ୍ୟାକ୍ ୱିଲ୍ସ ଅଛନ୍ତି ଆଉ ଟିମ୍ ସହିତ ଜଣାପଡୁଛି। କିନ୍ତୁ ତଥାପି ଜସପ୍ରୀତ ବୁମରାଙ୍କର ଅନୁପସ୍ଥିତି ନିଶ୍ଚିତ ରୂପେ ଟିମ୍ ଫିଲ୍ କରିବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅନୁପସ୍ଥିତି ନିଶ୍ଚିତ ରୂପେ ମାନେ ନୂତନ ଭାବେ
ସାର୍, ବଡ଼ ଆସେଟ୍ ଭାବରେ ମଧ୍ୟ ପରିଗଣିତ ହୁଅନ୍ତି ସାର୍ ବୁମରା। 133ଟି ମ୍ୟାଚ୍ ଖେଳିଛନ୍ତି ଏବଂ ୱିକେଟ୍ ମଧ୍ୟ 165ଟି ନେଇଛନ୍ତି ସାର୍, ଇଏ ରେକର୍ଡ। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ କ୍ଷେତ୍ରରେ କହିବା ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସାର୍, ଇଏ ପ୍ରତ୍ୟେକ କ୍ୟାପ୍ଟେନଙ୍କ ପାଇଁ ଉପରେ ଏଇ ଗୋଟେ ଦାୟିତ୍ୱ ଥାଏ ଯେ ସ୍ଲୋ ଓଭର ରେଟ୍ ହେଲେ ତା ଉପରେ ସାର୍ ତା ଉପରେ ପରିଣାମ ଦେବାକୁ ପଡ଼ିବ, କୌଣସି ପ୍ରକାରର ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ସାର୍, ବାସ୍ତବରେ ଜାଣିବାକୁ ଚାହିଁବି ଯେ ଇଏ ପ୍ରଭାବ ପକାଇବ କି ତାଙ୍କ କ୍ୟାରିୟର ଉପରେ, ଆଇପିଏଲ୍ କ୍ୟାରିୟର ଉପରେ ଖାସ କରି?
ନିଶ୍ଚିତ ରୂପେ ଆଇପିଏଲ କ୍ୟାରିୟର ଉପରେ ତାଙ୍କର ପ୍ରଭାବ ପଡିବ। କାହିଁକି ନା ଆଜି କ୍ୟାପ୍ଟେନ ତାଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ ରହିବ। ମାନେ ପ୍ଲେୟାର୍ସ ମାନଙ୍କର ହଉଛି ମାନେ ବିହେଭିୟର ଠାରୁ ଆରମ୍ଭ କରି ମାନେ ଟିମ୍ ବୋଲିଂ ଆରମ୍ଭ କରି ଅନ୍ୟାନ୍ୟ ମାନେ ସବୁ ଗୁଡିକ କ୍ୟାପ୍ଟେନ ଉପରେ ହିଁ ରେସ୍ପନ୍ସିବିଲିଟି ଫିକ୍ସ କରାଯାଇଥାଏ। ତାପରେ ବୁମରା ନାହିଁ ବର୍ତ୍ତମାନ, ଯାହା ଜଣାପଡୁଛି, ଯାହା ଅପଡେଟ ଆସୁଛି, ବର୍ତ୍ତମାନ ଜଣ ଅଛନ୍ତି ଏବଂ ଏପ୍ରିଲ ଫାର୍ଷ୍ଟ ୱିକରେ ଆଭେଲେବୁଲ ହେବେ ଆଉ ମାନେ ମାର୍ଚ୍ଚ 29 ତାରିଖ ଦିନ ଜିଟି ବିପକ୍ଷରେ ମ୍ୟାଚ୍ ଖେଳିବେ। ତା ପୂର୍ବରୁ ସେ ଆଭେଲେବୁଲ କରିବେ ନାହିଁ। ତା ମ୍ୟାଚ୍ କିମ୍ବା ଚତୁର୍ଥ ମ୍ୟାଚ୍, ଚାରୋଟି ଖଣ୍ଡେ ମ୍ୟାଚ୍ ମିସ୍ କରିପାରନ୍ତି, କାହିଁକି ନା କାହିଁକି ଇଂଲଣ୍ଡ ବିପକ୍ଷ। ଏବଂ ମାନେ ଗୋଟିଏ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ ଯୋଉ ପଞ୍ଚମ ଟେଷ୍ଟ ଯେତେବେଳେ ସେ ଏବଂ ସିରିଜରେ ପାଞ୍ଚ ମ୍ୟାଚରେ ସେ 32 ୱିକେଟ ନେଇସାରିଥିଲେ, ସେଥିପାଇଁ ମାନେ ଏବଂ ଆଗକୁ ମଧ୍ୟ ଚାମ୍ପିୟନ୍ସ ଟ୍ରଫିରେ ସେ ଭାଗ ନେଇ ପାରିନଥିଲେ।
ତେଣୁକରି ଟିମ୍ ପାଇଁ ନିଶ୍ଚିତ ରୂପେ ଗୋଟେ ବଡ ସେଟବ୍ୟାକ୍। ଏବଂ ପାଞ୍ଚ ଜଣ ପ୍ଲେୟାରଙ୍କୁ ରିଟେନ୍ କରିଛି, କେବଳ ଖାଲି ଭାରତୀୟ ପ୍ଲେୟାର ମାନଙ୍କୁ, ଏବଂ ଯାହା ଫଳରେ କି କମ୍ପ୍ଲିଟଲି 22 ଜଣ ଖେଳାଳିଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଏବଂ ଯଦି ବା ଆଠ ଜଣ ଅଛନ୍ତି ହଉଛି ଫରେନ୍ ପ୍ଲେୟାର ଟିମ୍ରେ, ତଥାପି ଆଶା କରାଯାଉଛି ଟିମ୍ ହଉଛି ବାଲାନ୍ସ ସାଇଡ୍ ଅଛି। ଗତ ସିଜନ ମାନଙ୍କର ପ୍ରଭାବ ପରିଲକ୍ଷିତ, ଟ୍ରେଣ୍ଟ ବୋଲ୍ଟ ଟିମ୍ରେ ଜଏନ୍।
ଠିକ ଅଛି ସାର୍, ସିଜନ ଖେଳିବା ଠିକ ଅଛି ସାର୍, ତାପରେ ସାର୍ ଇଏ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ ସାର୍?
ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ ରହିବେ, କାରଣ ନିୟମ ଅନୁସାରେ, ପ୍ଲେଇଂ କଣ୍ଡିସନ ଅନୁସାରେ, ମାନେ ତିନି ଥର ଯଦି ଅଫେନ୍ସ କରନ୍ତି ତାହେଲେ ନିୟମ ହଉଛି ଗୋଟିଏ ମ୍ୟାଚ୍ ମାନେ ବ୍ୟାନ୍ ହେବେ ଏବଂ 30 ଲକ୍ଷ ଟଙ୍କା ଫାଇନ୍। ସେ 30 ଲକ୍ଷ ଟଙ୍କା ଫାଇନ୍ ଦେଇପାରିଥାନ୍ତି, କିନ୍ତୁ ଯେହେତୁ ମାନେ ସରିଯାଇଥିଲା, ମାନେ ଆମର ଦେଖିବା 17 ତାରିଖରେ ଫାଇନାଲ ଥିଲା, ଏଇଟା କ୍ୟାରି ଓଭର କଲା। ଯେହେତୁ ସେ ବର୍ତ୍ତମାନର ଅଧିନାୟକ ଅଛନ୍ତି, ନିୟମ ଅନୁସାରେ ତାଙ୍କୁ ଗୋଟିଏ ମ୍ୟାଚରୁ ବ୍ୟାନ୍ କରାଯିବ।
ଓକେ ସାର୍, କିନ୍ତୁ ସାର୍ ଇଏ ଓପନିଂ ମ୍ୟାଚ୍ ସାର୍, ଓପନିଂ ମ୍ୟାଚ୍ରୁ ବାଦ ପଡ଼ିବା ସାର୍ ଗୋଟେ, ଏବଂ ଏପଟେ କ୍ୟାପ୍ଟେନ୍ ମଧ୍ୟ, ତ କହିବାକୁ ଗଲେ ସାର୍ ଇଏ ବାର୍ତ୍ତା କେମିତି ସାର୍, ପ୍ରତି ଖେଳାଳିଙ୍କ ପାଇଁ ଗୋଟେ ବାର୍ତ୍ତା କି ଆଇପିଏଲ୍ରେ?
ଭଲ ମେସେଜ ଯିବ ପ୍ରତ୍ୟେକ ଖେଳାଳି ମାନଙ୍କ ପାଇଁ, ସେମାନଙ୍କ ଦାୟିତ୍ୱ ସେମାନେ ବୁଝିବେ। ଏବଂ ଯାହା ଖରାପ ପ୍ରଦର୍ଶନ କରିଥିଲା ହଉଛି ମୁମ୍ବାଇ ଇଣ୍ଡିଆନ୍ସ ଗତ ସିଜନରେ, ମାନେ ମ୍ୟାଚ୍ ହାରିବା ପରେ ଜିତିବା ମ୍ୟାଚ୍ ମଧ୍ୟ ହାରିଥିଲା, ଯାହା ଫଳରେ କି ଏ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା ଏବଂ ଟିମ୍ କୋଅର୍ଡିନେସନ ପ୍ରପର ୱେରେ ହେଇପାରିନଥିଲା। ମହିଳା ଜୟବର୍ଦ୍ଧନେ ଯିଏକି ହଉଛି ତାଙ୍କର ମୁଖ୍ୟ କୋଚ୍ ଥିଲେ, ସେ ଯେତେ ସଜାଡ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ମାନେ ଟିମ୍କୁ ମାନେ ସଜାଡ଼ି ହେଇନଥିଲା, ଯାହା ଫଳରେ କି ମାନେ କୋଟି କୋଟି ମାନେ ଫ୍ୟାନ୍ସ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର, ରୋହିତ ଶର୍ମାଙ୍କର ଷ୍ଟାର ଫଲୋଅର୍ସ ବହୁତ ଅଧିକ ଅଛନ୍ତି। ନିଶ୍ଚିତ ରୂପେ ଏହାର ପ୍ରଭାବ ପଡିବ ଏବଂ ସୂର୍ଯ୍ୟକୁମାର ଯାଦବ ଆଶା କରାଯାଉଛି ପ୍ରଥମ ମାନେ ଯୋଉ କେତୋଟି ମ୍ୟାଚ୍ ସେ ଅଧିନାୟକତ୍ୱ ହେବେ, ପାର୍ଟ ଟାଇମ ମାନେ ଅଧିନାୟକତ୍ୱ ହେବେ, ଟିମକୁ ବାଲାନ୍ସ ବୋଲି ଯାହା ଆଶା କରାଯାଉଛି। କାରଣ ପ୍ରଥମ ଦୁଇ ତିନିଟି ମ୍ୟାଚ୍ ଜିତିବା ନିହାତି ଗୁରୁତ୍ୱପୂର୍ଣ୍ଣ ମୁମ୍ବାଇ ପାଇଁ। ଗତ ଦୁଇ ସିଜନ ଧରି ଅତି ଖରାପ ପ୍ରଦର୍ଶନ କରିଛି, ପଏଣ୍ଟ ଟେବୁଲର ମାନେ ନବମ ସ୍ଥାନରେ ଏବଂ ଦଶମ ସ୍ଥାନରେ ରହୁଛି। ତେଣୁକରି ବିଗ୍ ଚ୍ୟାଲେଞ୍ଜ ରହିବ ଏଟା ଟିମ୍ ପାଇଁ। ନୂଆ ଯୋଉ ସମୀକରଣ ବଦଳିଛି ତାକୁ ନେଇ ଟିମ୍ ମାନେ କରିବା ଟିମ୍ କମ୍ବିନେସନ ଫର୍ମେସନ କରି ଯିବା, ସିଏ ଗୋଟେ ଭଲ ସାଇଡ୍ କହିବାକୁ ଗଲେ ବିରୁଦ୍ଧରେ ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ହବ ଯେହେତୁ କରାଯାଉଛି ଭଲ।
ତ ନିହାତି ନଜର ରହିବ ସାର୍। ବର୍ତ୍ତମାନ କ୍ଷେତ୍ରରେ ପାଣ୍ଡ୍ୟା ଗୋଟିଏ ମ୍ୟାଚ୍ରୁ ବ୍ୟାନ୍ ଅଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଟିମ୍ରେ ସାମିଲ ହେବେ, ପୁଣି ଥରେ କମାଣ୍ଡ ସମ୍ଭାଳିବେ ଏବଂ ସେ ବର୍ତ୍ତମାନ ଓପନିଂ ମ୍ୟାଚ୍ର ବର୍ତ୍ତମାନ ଯେଉଁ 23 ତାରିଖରେ ଖେଳ ହେବାକୁ ଯାଉଛି, ସେଥିରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ନେତୃତ୍ୱ ନେବେ ମୁମ୍ବାଇ ଇଣ୍ଡିଆନ୍ସର। ବହୁତ ବହୁତ ଧନ୍ୟବାଦ ଆଲୋଚନା ରହିଥିବାରୁ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ରହିଥିଲେ ଆଲୋଚନା ପାଇଁ।